ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମୁଗ ସାକରା, ଏକ ପାରମ୍ପରିକ ଓଡ଼ିଆ ଖାଦ୍ୟ। ଏହା ପ୍ରସ୍ତୁତି ପ୍ରଣାଳୀ ଅତି ସହଜ ଆଉ ଖାଇବାକୁ ଅତି ସୁଆଦିଆ। ଥରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ କ'ଣ। ମୁଖ୍ୟ ହେଲା ମୁଗ। ମୁଗକୁ କିଛି ନହେଲେ 10-12 ଘଣ୍ଟା ଖଣ୍ଡେ ବତୁରେଇବେ, ମାନେ ଭଲସେ ବତୁରିବ। ଆଉ ବିରି ଚାଉଳ, ବିରି ଚାଉଳର ଭାଗ ମାପଟା ଆପଣଙ୍କୁ କହୁଛି, 4ଟା ଚାଉଳରେ ଗୋଟେ ବିରି, ମାନେ 4:1 ଭାଗ ମାପରେ ଆପଣ ବିରି ଚାଉଳଟା ବତୁରେଇବେ। ଭଲସେ 4-5 ଘଣ୍ଟା ବିରି ଚାଉଳ ବତୁରିବ। ମୁଗଟା ଟିକେ ବତୁରିବାକୁ ଟାଇମ୍ ଲାଗେ, କିଛି ନହେଲେ 10 ଘଣ୍ଟା ଖଣ୍ଡେ ମୁଗଟା ଯେମିତି ହାତରେ ଆମର ଚିପିଲା ବେଳକୁ ମୁଗଟା ହାତରେ ଚିପି ହେଇଯାଉଥିବ, ସେଇ ହିସାବରେ ଆପଣ ମୁଗ ବତୁରେଇବେ। ତାପରେ ମୁଗକୁ ଭଲସେ ବାଟିଦେବେ, ମାନେ ପୁରା ପାଲିସ୍ କରିକି ମୁଗଟାକୁ ଦେଖନ୍ତୁ ବାଟିଦେବେ। ମୁଗଟା ଭଲସେ ନ ବତୁରିଲେ ଭଲସେ ବାଟି ହେବନି। ଆଉ ବିରି ଚାଉଳକୁ ବାଟିଦେବେ। ତା କନସିଷ୍ଟେନ୍ସିଟା ଏଇ ଟାଇପ୍ର ରଖିବେ ଯେମିତି ଆମେ ତାକୁ ବୁଡ଼େଇକି ମୁଗଟାକୁ ଛାଣିପାରିବା। ଆଉ କିଛି ଗୁଡ଼, ଗୁଡ଼ ଆମର ଆବଶ୍ୟକ ମିଠା ମୁତାବକ, ଆଉ କିଛି ନଡ଼ିଆ କୋରା। ଛାଣିବା ପାଇଁ ତେଲ, ତେଲରେ ଆପଣ ଛାଣିପାରିବେ କିମ୍ବା ଆପଣ ଘିଅରେ ମଧ୍ୟ ଛାଣିପାରିବେ, ଯେଉଁଟା ଆପଣଙ୍କ, ଆପଣ ଚାହିଁଲେ ରିଫାଇନ୍ ତେଲରେ ଛାଣିପାରିବେ, ଚାହିଁଲେ ଘିଅରେ ଛାଣିପାରିବେ। ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ଆମେ ଯେଉଁ ମୁଗଟାକୁ ବାଟି ଦେଇଛେ, ଚୋପା ଲଗା ମୁଗ ହିଁ କିନ୍ତୁ ବ୍ୟବହାର କରିବେ, ତା'ର ବାସ୍ନାଟା ବହୁତ ଭଲ। ସେଥିରେ କିଛି ଲୁଣ, ଆବଶ୍ୟକ ମୁତାବକ କିଛି ଲୁଣ, ଲୁଣିଆ କରିବେନି, ଜଷ୍ଟ ମୁଗଟା ଖାରିଆ ନ ଲାଗିବା ପାଇଁ ଆବଶ୍ୟକ ଟିକେ ମୁତାବକ ଟିକେ ଲୁଣ ଦେଇକି ମୁଗଟାକୁ ଆମେ ତାକୁ ମିଶାଇ ଦେବା। ଦେଖନ୍ତୁ ମୁଁ କେଉଁ ପ୍ରକାରରେ ପ୍ରସ୍ତୁତ କରୁଛି। ତାପରେ ଗ୍ୟାସ୍ ଅନ୍ କଲେ, ଗୋଟେ କରେଇ ବସେଇକି କରେଇରେ ଅଳ୍ପ କିଛି ପାଣି ଦେଇଦେବେ। ଫଳତଃ ଆମେ ସେ ମୁଗଟାକୁ ଷ୍ଟିମ୍ କରିବା। ଆପଣ ଚାହିଁଲେ ଇଟିଲି ଛାଞ୍ଚ ମଧ୍ୟ ବ୍ୟବହାର କରିପାରିବେ। ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ରଖୁଛି, ଗୋଟେ ପ୍ଲେଟ୍ରେ ଟିକେ ତେଲ ଲଗେଇ ଦେଉଛି। ତେଲ ଲଗେଇ ସାରିଲା ପରେ ଏହାକୁ ରଖିକି ମୁଁ ଏଠାରେ ମୁଗ ଯେଉଁ ମୁଗରେ ଯେଉଁ ଲୁଣ ମିଶାଇଥିଲି ସେ ମିକ୍ସଟାକୁ ଏଥିରେ ଦେଇଦେଉଛି। ଏହାପରେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା। ଆପଣ ଏଇ ପ୍ରୋସେସଟାକୁ ଚାହିଁଲେ ଇଟିଲି ଛାଞ୍ଚରେ ଥୋଇକି ମଧ୍ୟ କରିଦେଇପାରିବେ। ଢାଙ୍କୁଣୀ ଘୋଡ଼େଇକି ସମାନ ଅଧଘଣ୍ଟା ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଫଳତଃ ଆମ ମୁଗଟା ଭଲସେ ସିଝିବ। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି ଆଉ ଫୁଲି ମଧ୍ୟ ଯାଇଛି। ଆମର ଭଲସେ ସିଝିଲାଣି କି ନାହିଁ ଦେଖିବା ପାଇଁ ମଧ୍ୟ ଟିକେ ଛୁରୀ ଫୋଡ଼ିକି ଦେଖିଦେବା। ଦେଖନ୍ତୁ ଛୁରୀରେ କିଛି ଲାଗୁନାହିଁ, ଫଳତଃ ଆମ ମୁଗଟା ଭଲସେ ସିଝି ଯାଇଛି। ଏହାପରେ ତାକୁ କାଢ଼ିଦେବା। କାଢ଼ି ଦେଇକି ଆମେ ପ୍ଲେଟ୍ରୁ ସେ ମୁଗ ଗୁଡ଼ାକୁ ବାହାରକୁ କାଢ଼ିଦେବା ପିସ୍ ପିସ୍ କରିକି। ଦେଖନ୍ତୁ ମୁଗଟା ବହୁତ ଭଲସେ ସିଝି ଯାଇଛି। ତାକୁ ଆମେ ପ୍ଲେଟ୍କୁ କାଢ଼ିକି ନେକ୍ସଟ ଷ୍ଟେପ୍ ପାଇଁ ଯିବା। ଆଉ ଏଇ ମୁଗଟାକୁ ଆମେ ପିସ୍ ପିସ୍ କରିକି କାଟିକି ମଧ୍ୟ ବଢ଼ିଆ ତରକାରୀଟିଏ ହୁଏ ଆଜ୍ଞା। ସେଥିପାଇଁକା ମୁଁ ଅଳ୍ପ କିଛି ମୁଗଟା, ଯେଉଁ ଆମର ଷ୍ଟିମ୍ ମୁଗ, ମୁଁ ଅଳ୍ପ କିଛି କାଢ଼ି ଦେଇକି ଅଳ୍ପ କିଛି ରଖିଦେଉଛି ତରକାରୀ କରିବା ପାଇଁ। ଏଥିରେ ଗୋଟେ ରାମରୋଚକ ତରକାରୀ ହୁଏ। ଆପଣଙ୍କୁ ଯଦି ତା'ର ରେସିପି ଦରକାର ମୋତେ କହିବେ, ମୁଁ ତାକୁ ସେୟାର କରିବି। ଦେଖନ୍ତୁ ଅଳ୍ପ କିଛି ପାର୍ଟ ରଖିଦେଉଛି, ତାକୁ ପିସ୍ ପିସ୍ କରି କାଟିକି ତାକୁ ଛାଣିକି ରାମରୋଚକ ତରକାରୀଟି କରିବି। ଏହାପରେ ଏଥିରେ କିଛି ଗୋଲମରିଚ ଆଉ ଗୁଜୁରାତି ଟିକେ ଛେଚିକି ଦର ଛେଚା କରିବେ, ପାଉଡ଼ର କରିବେନି, ଟିକେ ଦର ଛେଚା କରିକି। ଆଉ ଯେଉଁ ଆପଣଙ୍କୁ କହିଥିଲି କୋରା ନଡ଼ିଆ, କୋରା ନଡ଼ିଆ ଆପଣ ଦେଖିକି ଦେବେ, ଯେତିକି ମୁଗ ହେଇଥିବ ତା'ର ଅଧା 50% ଖଣ୍ଡେ ନଡ଼ିଆ ଆଉ ଗୁଡ଼। ଆପଣ ଚାହିଁଲେ ଏଥିରେ ଯଦି ମିଠା ଖାଉନଥିବେ, ଡାଇବେଟିସ୍ ପେସେଣ୍ଟ ହେଇଥିବେ, ଏଠାରେ ଆପଣ ସୁଗାର ଫ୍ରିର ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ମୁଁ ଟ୍ରାଡ଼ିସନାଲ୍ ୱେରେ ଯେଉଁ କରୁଛି, ମାନେ ମୁଁ ମିଠା ଖାଇବା ପାଇଁ କରୁଛି, ଆଉ ଆପଣ ଚାହିଁଲେ ଚିନିର ବି ବ୍ୟବହାର କରିବେ। କିନ୍ତୁ ଟ୍ରାଡ଼ିସନାଲ୍ ଆମର ମୁଗ ସାକରାଟା ଗୁଡ଼ରେ ଚକଟା ହୁଏ। ଗୁଡ଼ରେ ଚକଟିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ। ପରେ ତାକୁ ଭଲସେ ଚକଟି ଦେବେ। ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ କରୁଛି, ସେଇ ପ୍ରୋସେସ୍ରେ ଆପଣ ଫଲୋ କରନ୍ତୁ, ଆପଣଙ୍କର ମୁଗ ସାକରାଟା ବହୁତ ବଢ଼ିଆ ହେବ। ଦେଖନ୍ତୁ ମୁଁ ବହୁତ ଭଲସେ ଚକଟି ଦେଲି। ଆପଣ ଚାହିଁଲେ ଏଥିରେ ସୁଗାର ଫ୍ରି ନହେଲେ ଚିନି ଗୁଣ୍ଡ, ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ହେଇଥିବେ ଏଥିରେ ସୁଗାର ଫ୍ରି, ଏଇଟା ବହୁତ ଭଲ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ, କାରଣ ଯେହେତୁ ମୁଗଟା ପେଟ ପାଇଁ ବହୁତ ଭଲ ହେଇଥାଏ। ଏହାପରେ ୟାକୁ କ'ଣ କରିବା, ଚକଟି ସାରିଲା ପରେ ହାତରେ ଗୋଳା ଗୋଳା ଲଡ଼ୁ ଭଳିଆ ଗୋଳା ଗୋଳା କରିଦେଇକି ରଖିଦେବା। ଯେତେ ଆମର ସବୁ ଚକଟି ଥିବା ତାକୁ ଗୋଟା ଗୋଟା କରି ଗୋଳା ଗୋଳା କରିକି ଆମେ ଏଠାରେ ରଖିଦେବା। ଦେଖନ୍ତୁ ମୁଁ କିପରି ଭାବରେ ଗୋଳା ଗୋଳା କରିକି ରଖିଦେଉଛି। ଏହିପରି ଭାବରେ ଯେତକ ସବୁତକ ଚକଟି ଥିଲି ସେ ସବୁତକକୁ ଗୋଳା ଗୋଳା କରିକି ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ମୁଁ ରଖିଦେଉଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। କିନ୍ତୁ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ ପାତ୍ର ବସେଇକି ସେଥିରେ ତେଲ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ, ଚାହିଁଲେ ଘିଅ ଦେଇପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏହାପରେ ଯେଉଁ ବ୍ୟାଟରଟା ଆମେ ପ୍ରସ୍ତୁତ କରିଛେ, ବିରି ଚାଉଳର ବ୍ୟାଟର, ମାନେ 4:1 ଭାଗରେ ବିରି ଚାଉଳ ବ୍ୟାଟର, ସେଥିରେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ଆଉ ଆପଣ ଯଦି ସୁଗାର ଫ୍ରିରେ କରୁଥିବେ, ଚାଉଳ ବି ତ ଖାଇପାରିବେନି, ତେଣୁକରି ଆପଣ ବେସନ ବ୍ୟାଟରରେ ମଧ୍ୟ କରିଦେବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଯେହେତୁ ମୁଁ ଟ୍ରାଡ଼ିସନାଲ୍ ୱେରେ କରୁଛି, ମିଠା ପାଇଁ କରୁଛି, ଏହାପରେ ସେ ବ୍ୟାଟରରେ ଗୋଟେ ଗୋଟେ ଆମର ଯେଉଁ ମୁଗ ଗୁଳାକୁ ବୁଡ଼େଇ ବୁଡ଼େଇକି ଦେଖନ୍ତୁ, ଏହିପରି ଭାବରେ ଚାମଚରେ ଆପଣ ଚାହିଁଲେ କରିପାରିବେ, ନହେଲେ ହାତ ସାହାଯ୍ୟରେ ଯେମିତି ଆମର ଆଳୁଚପ ଛଣା ହୁଏ ସେହିପରି ଭାବରେ ବୁଡ଼େଇ ବୁଡ଼େଇକି ଗୋଟି ଗୋଟି କରି ଆମେ ଛାଣିପାରିବା। ଆଉ ଚାହିଁଲେ ବି ଏଇ ଯେଉଁ ଆମର ମୁଗ ଗୋଳାଟାକୁ ଆମେ ଚାଉଳ ଯନ୍ତଣୀ କରିକି ସିଝା ମଣ୍ଡା ମଧ୍ୟ କରିପାରିବା। କିନ୍ତୁ ମୁଗ ସାକରାଟା, ମାନେ ଟ୍ରାଡ଼ିସନାଲ୍ ୱେରେ ମୁଗ ସାକରାଟା ଆମର ଏମିତି ପ୍ରସ୍ତୁତ ହୁଏ, ଯେମିତି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଲି। ଏହାପରେ ତାକୁ ଭଲସେ ତାକୁ ଡିପ୍ ଫ୍ରାଏ କରିବା, ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ। ହଁ ଆଜ୍ଞା, ଏଇଟାକୁ ଗରମ ଗରମ ଖାଇବେ, କାରଣ ଯେହେତୁ ଚାଉଳଟା ଆମେ ଗରମ ଗରମ ଖାଇଲେ କ୍ରିସ୍ପି ଲାଗିଥାଏ, ଆଉ ଟିକେ ରହିଗଲେ ସେଇଟା ଟିକେ ଚମଡ଼ିଆ ଟାଇପ୍ର ଲାଗେ। ତେଣୁକରି ଆମେ ଗୋଳା କରିକି ରଖିଦେଇଥିବେ, ଯେତେବେଳେ ଖାଇବେ ସେତେବେଳେ ସାଙ୍ଗେ ସାଙ୍ଗେ ବୁଡ଼େଇ ବୁଡ଼େଇ ଛାଣିବେ। ଆଉ ବାକି ତକ ଜିନିଷ, ବାକି ତକ ଗୋଳା ଗୁଡ଼ାକ ଆପଣ ଫ୍ରିଜ୍ରେ ରଖିଦେଇପାରିବେ। ଦେଖନ୍ତୁ, ଏହାପରେ ମୁଁ ହାତରେ ବୁଡ଼େଇକି, ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ, ଆପଣ ଚାହିଁଲେ ଚାମଚରେ ବୁଡ଼େଇ ବୁଡ଼େଇ ଗୋଟି ଗୋଟି କରି ଛାଣିପାରିବେ, ଆଉ ଚାହିଁଲେ ହାତରେ ବୁଡ଼େଇ ବୁଡ଼େଇ ଛାଣିପାରିବେ। ଆଉ ଯଦି ଆପଣ ସୁଗାର ଫ୍ରିରେ କରୁଛନ୍ତି, ତାହେଲେ ଚାଉଳକୁ ଆଭଏଡ଼ କରୁଛନ୍ତି, ତାହେଲେ ଆପଣ ବେସନ ବ୍ୟାଟରରେ ବି ଛାଣିପାରିବେ, ସେଇଟା ବି ବହୁତ ଟେଷ୍ଟ ଲାଗିବ। କିନ୍ତୁ ଯାହାହେଲେ ବି ଗୁଡ଼ ଚାଉଳ ତା'ର ଗୋଟେ ଟେଷ୍ଟ, ଆଉ ଯେହେତୁ ଆମର ରୋଗ ଅଛି, ଦେହ ଖରାପ ଅଛି, ତେଣୁକରି ଆମେ କିଛିଟା ତ ଆଭଏଡ଼ କରିବା ପାଇଁ ତ ସେଇ ଟେଷ୍ଟ ଷ୍ଟେପ୍ ଆପଣ ଫଲୋ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୁଗ ସାକରା, ଅତି ଟେଷ୍ଟି ଆଉ ଅତି ଅଥେଣ୍ଟିକ୍ ଆମର ଓଡ଼ିଆର ଗୋଟେ ଟ୍ରାଡ଼ିସନାଲ୍ ସୁଇଟ୍ ଆଇଟମ୍। ଥରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କିପରି ହେଲା ଆପଣଙ୍କର ମୁଗ ସାକରା। ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପ୍ରଣାମ।